ପୁଣି ଏକ ବେବି ବମ୍ପର ଫଟୋ ସେୟାର କଲେ ବିପାଶା। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମାତୃତ୍ୱ ଡାଏରୀରେ ଫଟୋ କଲେ ସେୟାର। କ୍ୟାପସନ୍ ଦେଲେ ଯାଦୁଗରୀ ଭାବନା। ବଲିଉଡ ଅଭିନେତ୍ରୀ ବିପାଶା ବସୁ ଏବଂ ସ୍ୱାମୀ କରଣ ସିଂ ଗ୍ରୋଭର ତାଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। ଦୁହେଁ ଏବେ ବେଶ୍ ଖୁସି ଅଛନ୍ତି। କିଛି ଦିନର ଡେଟିଂ ପରେ ଏହି ଦମ୍ପତି 2016ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବିବାହର 6 ବର୍ଷ ପରେ ବିପାଶା ମା ହେବାକୁ ଯାଉଛନ୍ତି। ଏହାକୁ ନେଇ ଦମ୍ପତି ସୋସିଆଲ ମିଡିଆରେ ପ୍ରଶଂସକଙ୍କୁ ଖୁସି ଖବର ଦେଇ ଚାଲିଛନ୍ତି। ସ୍ୱାମୀ କରଣ ସିଂ ଗ୍ରୋଭରଙ୍କ ସହ ତାଙ୍କର ପ୍ରଥମ ସନ୍ତାନକୁ ଆଶା କରୁଥିବା ବିପାଶା ବସୁ ଇନଷ୍ଟାଗ୍ରାମରେ ମାତୃତ୍ୱ ଡାଏରୀରୁ ପୋଷ୍ଟଗୁଡ଼ିକ ସକ୍ରିୟ ଭାବରେ ସେୟାର କରୁଛନ୍ତି। ଶୁକ୍ରବାର ଦିନ ଅଭିନେତ୍ରୀ ନିଜ ମାତୃତ୍ୱ ସୁଟ୍ରୁ ନିଜର ଏକ ଫଟୋ ଚିତ୍ର ସେୟାର କରିଛନ୍ତି। ଅଭିନେତ୍ରୀ କ୍ୟାମେରା ପାଇଁ ପୋଜ୍ ଦେଉଥିବା ବେଳେ ଏକ କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ସେ ପୋଷ୍ଟରେ କ୍ୟାପସନ୍ ଦେଇଛନ୍ତି, ଯାଦୁଗରୀ ଭାବନା, ଶବ୍ଦରେ ପ୍ରକାଶ କରିବା ପାଇଁ କଷ୍ଟକର। ଅନ୍ୟପଟେ ବିପାଶା ବେବି ବମ୍ପ ଦେଖାଇ ଫଟୋସୁଟ୍ କରିଥିଲେ, ଯାହାକୁ ନେଇ ସେ ଟ୍ରୋଲର ମଧ୍ୟ ଶିକାର ହୋଇଥିଲେ। ନିକଟରେ ଏକ ସାକ୍ଷାତକାରରେ ବିପାଶା ଟ୍ରୋଲ ବିଷୟରେ ପଚରାଯାଇଥିଲା, ଯାହାର ସେ ଉତ୍ତର ଦେଇ କହିଛନ୍ତି, ନକାରାତ୍ମକତା ଅପେକ୍ଷା ସକାରାତ୍ମକତା ଉପରେ ଧ୍ୟାନ ଦେବାକୁ ମୁଁ ପସନ୍ଦ କରେ। ସମସ୍ତେ ତ ମତ ଦେବାକୁ ହକଦାର ଏବଂ ସମସ୍ତଙ୍କ ମତକୁ ମୁଁ ସମ୍ମାନ ଦେଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।